ସେଇ ବାଟରେ ଜଣେ ଯାଜକ ଆସିବାକୁ ଲାଗିଲା।
ଆଉ ସେ ତାହା ବାଟର ଆର ପାଖ ଦେଇ ଚାଲିଗଲେ।
ବାଟରେ ଆର ପାଖ ଦେଇ ଚାଲିଗଲେ।
ସେଇ ପ୍ରକାର ଜଣେ ଲେବୀୟ ମଧ୍ୟ ସେ ସ୍ଥାନକୁ ଆସି
ସେଇ ପ୍ରକାର ସେଇ ବାଟ ଦେଇ ଜଣେ ଲେବୀୟ ଆସିବାକୁ ଲାଗିଲା।
ତାହାକୁ ଦେଖି ବାଟର ଆର ପାଖ ଦେଇ ଚାଲି
ତାହାକୁ ହିଁ ଦେଖିଲା, ଯୋଉ ଯାଜକ ତାହା ଯାହାକୁ ଦେଖିଲା, ତାହାକୁ ହିଁ ଦେଖିଲା, ଆର ପାଟ ଦେଖି ଚାଲିଗଲା।
କିନ୍ତୁ ଜଣେ ଶମିରୋଣୀୟ ପଥିକ ତାହା ନିକଟକୁ
କିନ୍ତୁ ଜଣେ ଶମିରୋଣୀୟ ପଥିକ
ତାହାକୁ ଦେଖି ଦୟାରେ ବିଗଳିତ
ତାହାକୁ ଦେଖି ଦୟାରେ ବିଗଳିତ ହେଲା।
ଏବଂ ପାଖକୁ ଯାଇ ତାହାର କ୍ଷତ ସବୁରେ ତୈଳ ଓ ଦ୍ରାକ୍ଷାରସ ଢାଳି ସେହି ସବୁ ବାନ୍ଧିଦେଲେ।
Hallelujah. Praise the Lord. ଆପଣମାନେ, ଏଇଟା କେବଳ ଷ୍ଟୋରି ନୁହେଁ, ଏଇ ବାକ୍ୟ କେବଳ ଗୋଟେ କାହାଣୀ ନୁହେଁ। ଆପଣ ଏ ଭିତରେ ବହୁତ ବଡ଼ ରହସ୍ୟ ରହିଛି, ଆପଣମାନେ ଶୁଣନ୍ତୁ। ଜଣେ ବ୍ୟକ୍ତି କେଉଁ ଜାଗାରୁ କେଉଁ ଜାଗାକୁ ଯାଉଥିଲା ବୋଲି ବାଇବଲ ପ୍ରକାଶ କରେ? ଉଚ୍ଚ ସ୍ୱରରେ। ଜେରୁସାଲମରୁ ଜଣେ ପଥିକ ବା ଜଣେ ବ୍ୟକ୍ତି ଗୋଟେ ଜାଗାରୁ ଗୋଟେ ଜାଗାକୁ ଯାଉଥିଲା। ଜେରୁସାଲମ ଠାରୁ ଜିରିହକୁ ଯାଉଥିଲା। ଜେରୁସାଲମକୁ ହିବ୍ରୁ ଭାଷାରେ ଲେଖାଯାଏ ୟେରୁସାଲମ। ୟେରୁ କା ମତଲବ ଦୁଇ ଗୁଣ, ସାଲମର ଅର୍ଥ ହେଉଛି ମହିମା। ଆଉ ଜେରିକୋ, ଜିରିହର ଅର୍ଥ ହେଉଛି ପ୍ଲେସ୍ ଅଫ ଡାର୍କନେସ୍, ଅନ୍ଧକାରର ସ୍ଥାନ, ପ୍ଲେସ୍ ଅଫ କୋପ। ଏଟା ମାନେ ଗୋଟେ ଅଭିଶାପର ସ୍ଥାନ, ଅନ୍ଧକାର ସ୍ଥାନ ବା ଗୋଟେ ଦାବା ସ୍ଥାନ ବି କହିପାରିବେ, ବା ଗୋଟେ ଅନ୍ଧକାର ସ୍ଥାନ ମାନେ ପାପର ସ୍ଥାନ ମଧ୍ୟ ଜିରିହକୁ ବୁଝାଏ। ଜଣେ ବ୍ୟକ୍ତି ଦୁଇ ଗୁଣ ମହିମା ଠାରୁ ସେ ତଳକୁ ଯାଉଅଛି, ଜେରୁସାଲମରୁ ଜିରିହ। ଜଣେ ବ୍ୟକ୍ତି ଦୁଇ ଗୁଣ ପ୍ରଭୁଙ୍କର ଆଶୀର୍ବାଦକୁ ଛଡ଼େଇ ସେ ଆଉ ଗୋଟେ ପାପକୁ ଯାଉଅଛି। ଆପଣ ଯଦି ଦେଖିବେ, ଜେରୁସାଲମ ଉପରେ ଅଛି, ଜିରିହ ତଳେ ଅଛି। ଜଣେ ବ୍ୟକ୍ତି ଦୁଇ ଗୁଣ ପ୍ରଭୁଙ୍କର ଉପସ୍ଥିତ ଆଶୀର୍ବାଦ ଅଭିଷେକକୁ ଛାଡ଼ିକି ଜଣେ ବ୍ୟକ୍ତି ପାପ ଆଡ଼କୁ ମାଡ଼ି ଯାଉଅଛି। ତ ସେ ଅଧା ରାସ୍ତାରେ ବାଇବଲ ପ୍ରକାଶ କରେ, ସେ ଡାଇରେକ୍ଟ ଜଣଙ୍କ ହାତରେ ପଡ଼ିଲା, ଶତ୍ରୁମାନଙ୍କ ହସ୍ତରେ। ସେ ଡାଇରେକ୍ଟ ଗୋଟେ ହସ୍ତରେ ପଡ଼ିଲା, ସେ ଡାକୁମାନଙ୍କ ହସ୍ତରେ। ସେ ଡାକୁମାନେ ସେମାନଙ୍କୁ ତାକୁ ଦେଖିଲେ, ତାର ଶତ୍ରୁମାନଙ୍କୁ ଦେଖିଲେ, ତା ଶତ୍ରୁ ସେମାନଙ୍କୁ ଧରିଲେ, ସବୁ କିଛି ମାଡ଼ ମାରି ଦରମାର ଅବସ୍ଥାକୁ ଛଡ଼େଇ ସବୁ କିଛି ତାର ଲୁଣ୍ଠନ କରିକି ନେଇ ଚାଲିଗଲେ। ଆପଣ ଯଦି ପ୍ରଭୁଙ୍କ ଉପସ୍ଥିତ ଠାରୁ ତଳକୁ ଯିବାକୁ ଲାଗିବେ, ଆପଣ ଯଦି ପ୍ରଭୁଙ୍କ ପ୍ରେଜେନ୍ସ ଠାରୁ ତଳକୁ ଯିବାକୁ ଲାଗିବେ, ଆପଣ ଯଦି ପ୍ରଭୁଙ୍କ ମହିମା ଠାରୁ ତଳକୁ ଯିବାକୁ ଲାଗିବେ, ତ ଆପଣ ଡାଇରେକ୍ଟ ଆପଣଙ୍କ ଶତ୍ରୁ ହସ୍ତରେ ପଡ଼ିବେ। ଆପଣ ଡାଇରେକ୍ଟ ଆପଣ ପଡ଼ିବେ ଆପଣ ଡାକୁମାନଙ୍କ ହସ୍ତରେ। ଆପଣ ଡାଇରେକ୍ଟ ପଡ଼ିବେ ଆପଣମାନଙ୍କର ଶୈତାନ ହସ୍ତରେ। ତ ବି କେୟାରଫୁଲ, ତଳକୁ ଯିବାକୁ ଚେଷ୍ଟା କରନ୍ତୁ ନାହିଁ। ସେ ବ୍ୟକ୍ତି ଦରମର ଅବସ୍ଥାରେ ସେଇ ଜାଗାରେ ପଡ଼ିଅଛି। ସେ ଏକ୍ଜାକ୍ଟ ଟାଇମରେ ଜଣେ ଯାଜକ ଆସିଲା। ଯାଜକ ଦୂରକୁ ଆସୁଅଛି। ବି କେୟାରଫୁଲ, ସମସ୍ତେ ଧ୍ୟାନରେ ଶୁଣନ୍ତୁ। ଯାଜକ ସେଇ ବାଟରେ ଆସୁଅଛି। ଏ ବ୍ୟକ୍ତି ଦେଖି ପାରୁନାହିଁ, ଏ ବ୍ୟକ୍ତି ତାର ବଡି ଫଙ୍କସନ ହେଉନାହିଁ, ଏ ବ୍ୟକ୍ତିର ହାତ କୌଣସି ହଲଚଲ ହେଉନାହିଁ, ଏ ବ୍ୟକ୍ତିର କୌଣସି ପ୍ରକାରେ ବଡି ମୁଭିଂ ହେଉନାହିଁ। ସେ କେବଳ ଶୁଣି ପାରୁଛି, ସେ ଦେଖି ପାରୁନାହିଁ, କେବଳ ଇମାଜିନ କରିପାରୁଛି। ସେ ସମୟରେ ତ ଦୂରଠୁ ଗୋଟେ ଶବ୍ଦ ଆସୁଅଛି, ଦୂରଠୁ ଗୋଟେ ପାଦର ଶବ୍ଦ ଆସୁଅଛି, ଠକ୍ ଠକ୍ ଠକ୍, ଏପରି ଗୋଟେ ପାଦର ସ୍ୱର। ପାଦର ସ୍ୱର ଯେତେ ଦୂରଠୁ ତା ପାଖକୁ ପାଖକୁ ଯେତେ ଆସୁଅଛି, ୟାର ଆଶା ବଢି ଯାଉଛି, ୟାର ଆଶା ଭରସା ବଢି ଯାଉଛି। ଏବେ ବୋଧେ ଜଣେ ବ୍ୟକ୍ତି ଆସିବ, ମତେ ଉଠେଇକି ନେଇଯିବ। ଏବେ ବୋଧେ ଜଣେ ବ୍ୟକ୍ତି ଆସିବ, ମୋ ନିମନ୍ତେ କେସ୍କୁ ଲଢିବ। ଏବେ ବୋଧେ ଜଣେ ବ୍ୟକ୍ତି ଆସିବ, ମତେ ଉଦ୍ଧାରିବ, ମତେ ସେ ମାନେ ଆଦର କରିବ। ଏବେ ବୋଧେ ଜଣେ ଆସୁଅଛି ବ୍ୟକ୍ତି, ମତେ ସେ ପ୍ରେମ କରିବ, ମତେ ଛୁଇଁକି ମୋର ଘାରେ ମଲମ ଲଗେଇଦେବ। Yes. Thank you, Lord. ସେଇ ପାଦର ସ୍ୱର ଯେତେ ତାଳେ ମାଡ଼ି ମାଡ଼ି ଆସୁଛି, ତାର ସେତେ ଆନନ୍ଦ ବଢୁଛି, ସେତେ ବିଶ୍ୱାସ ବଢୁଛି, ସେତେ ଭରସା ବଢୁଛି। କିନ୍ତୁ ବାକ୍ୟ ପ୍ରକାଶ କରେ, ସେ ପାଦର ସ୍ୱର ଆସିଲା, ତାକୁ ଦେଖିଲା, ତା ବାଟ ଦେଇ କ୍ରସକୁ ଚାଲିଗଲା, କ୍ରସ ହେଇକି ଚାଲିଗଲା। କେତେ ଦୁଃଖର ବିଷୟ! ସେ ଆହୁରି ବିଶ୍ୱାସରେ କମିବାକୁ ଲାଗିଲା, ସେ ଆହୁରି ଆନନ୍ଦ କମିବାକୁ ଲାଗିଲା, ଭରସା କମିବାକୁ ଲାଗିଲା, ତାର ଆଶା କମିବାକୁ ଲାଗିଲା, ସେ ଆହୁରି ଦୁର୍ବଳ ହେବାକୁ ଲାଗିଲା, ଆହୁରି ଆଶା ହରେଇବାକୁ ଲାଗିଲା। କିନ୍ତୁ ସେକେଣ୍ଡରେ ଯେ ପ୍ରଥମ ସ୍ୱର ଯେପରି ଶୁଣିଥିଲା, ଏକ୍ଜାକ୍ଟ ସେହି ସ୍ୱର ହିଁ ଦ୍ୱିତୀୟ ଥର ଲେବୀୟ ଆସୁଅଛି। ସେ ଲେବୀୟ ସ୍ୱର ମଧ୍ୟ ତାର ଏକ୍ଜାକ୍ଟ ଯେପରି ପ୍ରଥମରେ ଭାବିଥିଲା, ସେକେଣ୍ଡ ମଧ୍ୟ ଦୂରଠୁ ଗୋଟେ।
ଏଇ ଭାବରେ ଗୋଟେ ଶବ୍ଦ ଆସୁଛି, ଠକ୍ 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 କିନା ଆସୁଅଛି। ତା ଆହୁରି ଆଶା ବଢି ଯାଉଛି, ତାର ଆହୁରି ଆନନ୍ଦ ବଢି ଯାଉଛି, ଆହୁରି ସେ ଖୁସି ହେଇଯାଉଛି। ଏବେ ବ୍ୟକ୍ତି ଜଣେ ଆସିବ, ମୋ ନିମନ୍ତେ କେସ୍କୁ ଲଢିବ। ଏବେ ସେ ବ୍ୟକ୍ତି ଆସୁଅଛି, ମତେ ଉଠେଇବ, ପାନ୍ଥଶାଳାକୁ ନେଇକି ମତେ ସେ ଟ୍ରିଟମେଣ୍ଟ କରିବ, ମତେ ଘାଉ ସବୁ ପୋଛିଦେବ, ମତେ ବୋଧେ ସେ ଆଦର କରିବ। ସେ ସମୟ ସେ ଭାବୁଅଛି। ବଟ୍ ସେ ମଧ୍ୟ ପାଦ ଯେତେ ସ୍ୱର ଆଗକୁ ଆସୁଅଛି, ଆଗକୁ ପାଖ ପାଖ ଆସୁଛି, ସେ ତାର ଆନନ୍ଦ ବଢି ଯାଉଛି, ସେ ତା ଆଶା ତାର ବଢି ଯାଉଛି। କିନ୍ତୁ ବାକ୍ୟ ପ୍ରକାଶ କରେ, ସେ ମଧ୍ୟ ତାର କ୍ରସ୍ ଦେଇକି ଚାଲିଗଲା। କେତେ ଦୁର୍ଭାଗ୍ୟର ବିଷୟ! ଆହୁରି ଆଶାରେ ସେ ବଢି ଦୁର୍ବଳ ହେଲା, ଆହୁରି ଆତ୍ମିକରେ ଦୁର୍ବଳ ହେଲା, ଆନନ୍ଦ କମିଲା, ବିଶ୍ୱାସ କମିଲା, ଭରସା କମିଲା, ସବୁ କିଛି ଡାଉନ ହେବାକୁ ଲାଗିଲା। ସେ ଆହୁରି ଚିନ୍ତାରେ ପଡ଼ିଗଲା। କିନ୍ତୁ ତୃତୀୟ ସମୟରେ ମଧ୍ୟ ପୁନର୍ବାର, ଏଇଟା କ୍ଲିୟର ଧ୍ୟାନ ଶୁଣନ୍ତୁ, ତୃତୀୟ ସମୟରେ, ଥାର୍ଡ ଟାଇମରେ ମଧ୍ୟ ଏକ୍ଜାକ୍ଟ ପ୍ରଥମ ସ୍ୱର ଯେପରି ଶୁଣିଥିଲା, ଦ୍ୱିତୀୟରେ ସ୍ୱର ଯେପରି ଶୁଣିଥିଲା, ତୃତୀୟରେ ମଧ୍ୟ ଏକ୍ଜାକ୍ଟ ସେଇ ଏକ ମାନେ ସେଇପରି ଶବ୍ଦ, ସେ ଏକ୍ଜାକ୍ଟ ଶବ୍ଦ ତାଡ଼େ ମାଡ଼ି ଆସୁଛି, ଠକ୍ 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 ଏପରି ଗୋଟେ ଶବ୍ଦ ଆସୁଛି। ସେ ସମୟରେ ସିଏ ଆଉ ଆଶା କରିପାରୁନାହିଁ, ଭରସା କରିପାରୁନାହିଁ, ଆନନ୍ଦ କରିପାରୁନାହିଁ। କାରଣ ପ୍ରଥମ ସ୍ୱର ଛାଡ଼ି ତାକୁ କ୍ରସ୍ ହେଇକି ଚାଲି ଯାଇଛି, ତୃତୀୟ ସ୍ୱର ମଧ୍ୟ ତାକୁ ଛାଡ଼ିକି ଚାଲି ଯାଇଛି। ସେ ତୃତୀୟ ସମୟରେ କିପରି ଆଶା କରିବ? ସେ ଏକ୍ଜାକ୍ଟ ସ୍ୱର। କିନ୍ତୁ କ୍ଲିୟରଲି ଶୁଣନ୍ତୁ, ଯାଜକ ଯିଏ ପ୍ରଭୁଙ୍କ ମଣ୍ଡଳୀରେ ସେବା କାର୍ଯ୍ୟ କରେ, ଲେବୀୟ ଯିଏ ପ୍ରଭୁଙ୍କର ସେବା କାର୍ଯ୍ୟ କରେ, ଯଦି ପ୍ରଭୁଙ୍କ ଲୋକମାନେ ଜଣକୁ ସାହାଯ୍ୟ କରିପାରିଲେ ନାହିଁ, ଇଏ ବିଜାତି ଲୋକ, ଶମିରୋଣ ବ୍ୟକ୍ତି କେମିତି ସାହାଯ୍ୟ କରିବ? ସେ ବିଶ୍ୱାସ କରିପାରୁନାହିଁ। ସେଇ ବ୍ୟକ୍ତି ବିଶ୍ୱାସ କରିପାରୁନାହିଁ, ସେ ବ୍ୟକ୍ତି ଆନନ୍ଦ କରିପାରୁନାହିଁ। କିନ୍ତୁ ସେ ଯାହାକୁ ଆନନ୍ଦ ଯେ ସେ ଯାହାକୁ ବିଶ୍ୱାସ କରିଲା ନାହିଁ, ସେ ଯାହାକୁ ଭରସା କରିପାରିଲା ନାହିଁ, ସେଇ ବ୍ୟକ୍ତି ତାହାକୁ ଆସିଲା, ତାକୁ ଉଠେଇକି କାନ୍ଧରେ ପକେଇଲା, ପାନ୍ଥଶାଳାକୁ ନେଇଗଲା। ଉଚ୍ଚ କରତାଳି ଦିଅନ୍ତୁ ପ୍ରଭୁଙ୍କ ନିମନ୍ତେ। ସେ ବିଶ୍ୱାସ କରିପାରିଲା ନାହିଁ ସେ ସମୟରେ। ଯଦି ପ୍ରଭୁଙ୍କ ଲୋକମାନେ ଯଦି ଜଣେ ବ୍ୟକ୍ତିକୁ ସାହାଯ୍ୟ କରିପାରିଲେ ନାହିଁ, ଏ ବିଜାତି କେଉଁଠାରେ ମୁହଁ ଦେଖେଇବ? ଯଦି ପ୍ରଭୁଙ୍କ ଲୋକମାନେ ଜଣକୁ ଯଦି ସାହାଯ୍ୟ କରିପାରିଲେ ନାହିଁ, ତାହେଲେ ବିଜାତି କେଉଁଠାରେ ମୁହଁ ଦେଖେଇବ? ସେ ଆଉ ବିଶ୍ୱାସ କରିପାରୁନାହିଁ, ଭରସା କରିପାରୁନାହିଁ, ସେ ଆତ୍ମିକରେ ଦୁର୍ବଳ ହେଇଅଛି। କିନ୍ତୁ ସେ ଯାହାକୁ ଭରସା କଲା ନାହିଁ, ସେଇ ବ୍ୟକ୍ତି ତା ପାଖକୁ ଗଲା, ତାକୁ ଉଠେଇକି ଧରିଗଲା ତାକୁ ପାନ୍ଥଶାଳାକୁ ଏବଂ ତାକୁ ଟ୍ରିଟମେଣ୍ଟ କରିଲା ଏବଂ ତାକୁ କହିଲା, ତ ଯଦି ଅଧିକ କିଛି ଖର୍ଚ୍ଚ ହୁଏ, ତାହେଲେ ମୁଁ ଦ୍ୱିତୀୟ ଥର ଆସିବା ସମୟରେ ମୁଁ ତୁମକୁ ସେଟା ରିଟର୍ନ କରିଦେବି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆପଣଙ୍କର ଜୀବନ ଏପରି ହେଇଥିଲା ବିଗତ ଦିନମାନଙ୍କରେ। 2010ରେ ଗୋଟେ ସ୍ୱର ଆସିଲା ଆପଣଙ୍କ ପ୍ରତି। 2010ରେ ଆପଣଙ୍କ ପ୍ରତି ଗୋଟେ ସ୍ୱର ଆସିଲା। ଆପଣ ସେଇ ସମୟରେ ଭାବିଲେ, ଏଇ ସମୟରେ ମୋତେ ମୋ ପରିବାର ପରିବର୍ତ୍ତନ ହବ, ଏଇ ବର୍ଷ ବୋଧେ ମୋ ପୁଅ ପରିବର୍ତ୍ତନ ହବ, ଏ ବର୍ଷରେ ବୋଧ ମୋ ସ୍ୱାମୀ ପରିବର୍ତ୍ତନ ହେବ, ଏ ବର୍ଷ ମଧ୍ୟ ମୋ ଲାଇଫରେ କିଛି ଚେଞ୍ଜେସ୍ ଆସିବ, ଏ ବର୍ଷ ବୋଧେ ମୋର ମଣ୍ଡଳୀରେ ଉଦ୍ଦୀପନା ଆସିବ। କିନ୍ତୁ ସେଇ ବର୍ଷ 2000 ବର୍ଷ ଆପଣ ଜଗୁ ଜଗୁ, ୱେଟିଂ ଲିଷ୍ଟରେ ଥାଉ ଥାଉ ସେ 2000 ବର୍ଷ ସେଟା ଚାଲିଗଲା। 2010 ଆପଣ ଆହୁରି ଡାଉନ ହେବାକୁ ଲାଗିଲେ, ଆହୁରି ଆଶା ଶୂନ୍ୟ ହେବାକୁ ଲାଗିଲେ, ଆହୁରି ନିରାଶାରେ ପଡ଼ିବାକୁ ଲାଗିଲେ। କିନ୍ତୁ ପ୍ରଥମେ 2010ରେ ଯେପରି ଭାବିଥିଲେ, 2011 ସେହିପରି ଆସିଲା। 2011 ମଧ୍ୟ ଆସିଲା। ଆପଣ 2010ରେ ଯେପରି ଭାବରେ ଭାବିଥିଲେ, 2011ରେ ମଧ୍ୟ ସେହିପରି ଭାବରେ ହିଁ ଭାବିଲେ। 2011 ମଧ୍ୟ ଆପଣ ଭାବିଲେ ଯେ ଆପଣ ଲେବୀୟ ଯୋଉ ଆସିଲେ, 2011 ମଧ୍ୟ ଆପଣ ଭାବିଲେ, ଏବେ ବୋଧେ ମୋ ଲାଇଫରେ ଚେଞ୍ଜେସ୍ ଆସିବ, ଏବେ ବୋଧେ ମୋ ପରିବାର ପରିବର୍ତ୍ତନ ହେବ, ଏବେ ବୋଧେ ମୋ ପୁଅ ଝିଅ ପରିବର୍ତ୍ତନ ହେବେ, ମୋ ସ୍ୱାମୀ ପରିବର୍ତ୍ତନ ହେବେ, ଏବେ ବୋଧେ ପ୍ରଭୁ ମୋ ଜୀବନରେ କିଛି ଚମତ୍କାର କାର୍ଯ୍ୟ କରିବେ। ଦେଖୁ ଦେଖୁ 2011 ମଧ୍ୟ ଚାଲିଗଲା। ଏପରି ହେଉ ହେଉ 2012, 13, 14, 15, 16, 17, 18, 19, 20, 21 ମଧ୍ୟ ଆପଣ ଜଗୁଥିଲେ ଦିନେ। 2021ରେ ମଧ୍ୟ ଆପଣ ଜଗୁଥିଲେ, ଏବେ ବୋଧେ ମୋ ଲାଇଫରେ କିଛି ଚେଞ୍ଜେସ୍ ହେବ, ମୋ ମଣ୍ଡଳୀରେ ଏବେ ବୋଧେ ଉଦ୍ଦୀପନା ଆସିବ। ଆପଣ ଜଗିକି ଥିଲେ। ସେଇ ବ୍ୟକ୍ତି ଦରମାର ଅବସ୍ଥାରେ ପଡ଼ିଥିବା ବ୍ୟକ୍ତି ବୋଲି ସେ ଯାଜକ ଲେବ୍ୟକୁ ଯେପରି ଭାବରେ ସେ ଭାବୁଥିଲା, ସେପରି 2021ରେ ମଧ୍ୟ ଆପଣ ଭାବୁଥିଲେ। କିନ୍ତୁ ଦେଖୁ ଦେଖୁ 2021 ମଧ୍ୟ ଚାଲିଗଲା କିଛି ଦିନ ପୂର୍ବରୁ, କିଛି ମାସ ପୂର୍ବରୁ। କିନ୍ତୁ ବଟ୍ ବର୍ତ୍ତମାନ 2022 ଅଟେ। ଉଚ୍ଚ କରତାଳି ଦିଅନ୍ତୁ। Yes.
ସମୟରେ 2022ରେ ଜଣେ ବ୍ୟକ୍ତି ଆସୁଅଛି, ସେ ହେଉଛି ଶମିରୋଣ ବ୍ୟକ୍ତି। ଆପଣ ଯାହାକୁ ଭରସା କରିପାରିବେ ନାହିଁ, ଆପଣ ଯାହାକୁ ଆଶା କରିପାରିବେ ନାହିଁ, ସେ ଆପଣଙ୍କୁ ଉଦ୍ଧାର କରିବେ। ୟେସ୍, ସମସ୍ତେ ଉଚ୍ଚ କରନ୍ତୁ, ପ୍ରଭୁଙ୍କ ମହିମା କରନ୍ତୁ। Yes, Lord. Thank you, Lord. Thank you, Jesus. ଏଇ ସମୟରେ ଆପଣ ଯାହାକୁ ଆଶା କରିପାରିବେ ନାହିଁ, ଆପଣ ଯାହାକୁ ଭରସା କରିପାରିବେ ନାହିଁ, ଆପଣ କହିବେ ଇଏ ଛୋଟ ପିଲାଟେ, ଆପଣ କହିବେ ଇଏ ବିଧବାଟେ, ଆପଣ କହିବେ ଇଏ ଅନାଥ ପିଲାଟେ, ଆପଣ କହିବେ ଇଏ ଅଜ୍ଞାନଟେ, କିନ୍ତୁ ପରମେଶ୍ୱର କହିବେ, "ये मुझे चाहिए।" Hallelujah, praise the Lord. ଇଏ ମତେ ଦରକାର। ୟେସ୍। ସେ ସମୟରେ ସେ ବ୍ୟକ୍ତି ସେ ଶମିରୋଣ ବ୍ୟକ୍ତିକୁ ଭରସା କରିପାରିଲା ନାହିଁ। ସେ ବ୍ୟକ୍ତି ସେଇ ବ୍ୟକ୍ତି ଭରସା କଲା ନାହିଁ। କିନ୍ତୁ ସେ ଯାହାକୁ ଭରସା କଲା ନାହିଁ, ସେଇ ବ୍ୟକ୍ତି ତାଙ୍କ ନିକଟକୁ ଆସିଲା, ସେ ତାକୁ ଉଠେଇକି ପାନ୍ଥଶାଳାକୁ ନେଇଗଲା। ଆପଣ କହିବେ, ଇଏ ବ୍ୟକ୍ତି ଗୋଟେ ମୋ ପାଇଁ କଣ ଲାଭବାନ୍ୱିତ ହବ? ଇଏ ତ ଅନାଥ ପିଲା, ଇଏ ତ ଗରିବ ପିଲା, ଇଏ ତ ଗୋଟେ ବିଧବା ଅଟେ, ଇଏ ତ ଗୋଟେ ମୂର୍ଖ ଅଟେ। ବଟ୍ ପରମେଶ୍ୱର କହୁଛି, "ये मुझे चाहिए", ମତେ ଇଏ ଦରକାର। ସାମୁଏଲ ଗଲା ଯେତେବେଳେ ଯିଶୀର ଘରକୁ, ତ ପରମେଶ୍ୱର ଏକ କ୍ୱାଲିଫାଇଡ ପର୍ସନ ମାନେ ଥିଲେ, ସିଲେକ୍ସନ ପର୍ସନ ମାନେ ଥିଲେ, ବଟ୍ ପରମେଶ୍ୱର ସେମାନଙ୍କୁ ସିଲେକ୍ଟ କଲେ ନାହିଁ। ଜଣେ ଛୋଟ ପିଲା, ଯିଏକି ମେଷ ଚରଉଥିଲା, ତା ନାଁ ହଉଛି ଦାଉଦ। ପରମେଶ୍ୱର କହିଲେ, "ये मुझे चाहिए ये।" ହାଲେଲୁୟା, ପ୍ରେଜ ଦ ଲର୍ଡ। ୟାକୁ ମତେ ଦରକାର, ଆକୁ ଅଭିଷେକ କର, ଆମେ ତାକୁ ବାଛୁଛୁ ରାଜା ହେବା ନିମନ୍ତେ। ଏଲିୟଙ୍କ ସମୟରେ 3 ବର୍ଷ 6 ମାସ ପର୍ଯ୍ୟନ୍ତ ବର୍ଷା ପଡ଼ିଲା ନାହିଁ। 3 ମାସ 6 ପର୍ଯ୍ୟନ୍ତ ବର୍ଷା ପଡ଼ିଲା। ସେ ସମୟରେ ଏଲିୟ କୋଉ ଗୃହକୁ ଯାଇନଥିଲେ, କୋଉ ମାନେ କୋଉ ଏତେ ମାନେ ଏତେ ଲୋକମାନଙ୍କ ପାଖକୁ ଯାଇନଥିଲେ, ଧନୀ ଲୋକ ଘରକୁ ଯାଇନଥିଲେ, ବଟ୍ ଜଣେ ବିଧବା ଘରକୁ ଯାଇଥିଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଗୋଟେ ବିଧବା ଘରକୁ। କିନ୍ତୁ ଆଉ କିଛି ସମୟ ପରେ, ୟେସ୍, ସାମସନ ଠାରୁ ଅଭିଷେକ ପଳେଇଲା। ସାମସନ ଠାରୁ ଅଭିଷେକ ପଳେଇଲା। ତ ସେଇ ସମୟରେ ସାମସନ ଆଖିକୁ ଉପାଡ଼ା ଦିଆଗଲା। ସାମସନ ଆଖିକୁ ଉପାଡ଼ି ଦିଆଗଲା ପରେ ସାମସନ ଗୋଟେ ପିଲରରେ ଆଉଜି ଅଛନ୍ତି। ସେ ପିଲରରୁ ଆଉ ଗୋଟେ ପିଲରକୁ କୌଣସି ପ୍ରକାର ସେ ଯାଇପାରୁନାହିଁ। ତ ସେଇ ସମୟରେ ଗୋଟେ ପିଲର ଠାରୁ ଆଉ ଗୋଟେ ପିଲରକୁ ଜଣେ ବ୍ୟକ୍ତି ନେଲା। ସେ କିଏ ଥିଲା ଜାଣିଛନ୍ତି କି? କୋଉ ବଡ ଲୋକ ନଥିଲା, ଛୋଟ ପିଲା ଥିଲା। ସେ ଛୋଟ ପିଲା ସାମସନ ହସ୍ତ ଧରିଲା, ଗୋଟେ ପିଲରୁ ଆଉ ଗୋଟେ ପିଲରକୁ ନେଲା। ତ ସେଇ ସମୟରେ ସେ କାରଣ କ୍ଲିୟର କରିବା ପାଇଁ ଚାହୁଁଛି, ସେ ଛୋଟ ପିଲା ପାଖରେ ଯାହା ଥିଲା, ସାମସନ ପାଖରେ ତାହା ନଥିଲା। ସାମସନ ପାଖରେ ଯାହା ଥିଲା, ଛୋଟ ପିଲା ପାଖରେ ସେ ବିଷୟ ନଥିଲା। ଛୋଟ ପିଲା ପାଖରେ ଦେଖିବା ପାଇଁ ମଧ୍ୟ ଦୃଷ୍ଟି ଥିଲା, କିନ୍ତୁ ସାମସନ ପାଖରେ ଆଖି ଉପାଡ଼ି ଦିଆଯାଇଥିଲା, ତା ପାଖରେ ଆଖି ଦୃଷ୍ଟି ମାନେ ଦେଖିବା ପାଇଁ ଦୃଷ୍ଟି ନଥିଲା। କିନ୍ତୁ ସାମସନ ପାଖରେ ଯୋଉ ଅଭିଷେକ ଥିଲା, ଛୋଟ ପିଲା ପାଖରେ ସେ ଅଭିଷେକ ନଥିଲା। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆପଣଙ୍କ ପାଖରେ ଆଜି କଣ ଅଛି, ମୋ ପାଖରେ ସେ ବିଷୟ ନଥିବ। ଆଜି ମୋ ପାଖରେ ଯୋଉଟା ଅଛି, ଆପଣଙ୍କ ପାଖରେ ନଥିବ। ବଟ୍ ଆମେ ଯଦି ଜଣେ ଜଣଙ୍କର ହସ୍ତ ଧରିକି ଆଗକୁ ଯିବା, ତ ପରମେଶ୍ୱର ଚମତ୍କାର କାର୍ଯ୍ୟ କରିବେ। ଉଚ୍ଚ କରତାଳି ଦିଅନ୍ତୁ ପ୍ରଭୁଙ୍କୁ। Thank you, Jesus. Thank you, Lord. ସେ ସମୟରେ ଛୋଟ ପିଲା ସେଇ ଅନ୍ଧ ବ୍ୟକ୍ତି ସାମସନର ହସ୍ତ ଧରିକି ଆଗକୁ ବଢିବାକୁ ଲାଗିଲା। ସେ ଗୋଟେ ପିଲର ଗୋଟେ ପିଲର ଗଲା, ସେ ଜାଗାରେ ଚମତ୍କାର ହେଲା। ଯଦି ଆପଣ ଜଣଙ୍କର ଜଣେ ହସ୍ତ ଧରିବାକୁ ଲାଗିବେ, ଜଣେ ଜଣଙ୍କୁ ସାହାଯ୍ୟ କରିବାକୁ ଲାଗିବେ, ଆପଣ ଜୀବନରେ ଚମତ୍କାର ହେବ, ପରମେଶ୍ୱର ଆପଣଙ୍କ କାର୍ଯ୍ୟ କରିବେ। ହାଲେଲୁୟା। ତ ସେତେବେଳେ ଏପରି ବିଷୟ ଯାକ ହେଲା। ତ ସେଇ ଯୋଉ ଦରମାର ଅବସ୍ଥାରେ ଯୋଉ ବ୍ୟକ୍ତି ପଡିଛି, ସେ ଯୋଉ ପାନ୍ଥଶାଳାକୁ ଯାଇପାରୁନାହିଁ, ତ ସେଇପରି ଯେ ଯାଇପାରୁନଥିଲା, କିନ୍ତୁ ଜଣେ ବ୍ୟକ୍ତି ଆସିଲା, ସେଇ ଜାଗାରୁ ସେଇ ଜାଗାକୁ ତାକୁ ନେଇଗଲା। ଆମେ ଦିନେ ସମୟ ଥିଲା, ଆମେ ଗୋଟେ ଜାଗାକୁ ଯାଇକି ଆମର ପାପର ପ୍ରାୟଶ୍ଚିତ ବଳି ଉତ୍ସର୍ଗ କରିପାରୁନଥିଲୁ। କିନ୍ତୁ ଜଣେ ବ୍ୟକ୍ତି ଆସିଲେ, ଆମେ ଯାହାକୁ ଭରସା କରିନଥିଲୁ, ଗୋଟେ ଛୋଟ ରୂପରେ, ଗୋଟେ ଶିଶୁ ରୂପରେ ଆସିଲେ, ଆମମାନଙ୍କୁ ସେ ଉଦ୍ଧାର କଲେ, ପାପରୁ ଉଦ୍ଧାର କଲେ। ହାଲେଲୁୟା। बोलो यीशु मसीह के, बोलो यीशु महाराज के। ସେମାନଙ୍କୁ ଆମ ନିମନ୍ତେ ଆସିଲେ, ସେମାନେ ମଧ୍ୟ କ୍ରୁଶାର୍ପିତ ହେଲେ। ବଡ଼ ଗୋଟେ ପୃଥିବୀରେ ହାଲଚାଲ ମଚେଇକି ଦେଲେ। ପୃଥିବୀରେ ବହୁତ ବଡ଼ ଗୋଟେ ତା ଶୈତାନ ଆଗରେ ଲୋକମାନଙ୍କ ନିକଟରେ ଗୋଟେ ଚମତ୍କାର ତାଙ୍କ ନିମନ୍ତେ ଘଟିଲା। Yes, thank you, Lord. ମୁଁ କ୍ଲିୟରଲି ଆଉ ଗୋଟେ ବିଷୟ କହିବା ପାଇଁ ଚାହେଁ। ତ ସେଇ ସମୟରେ ସେଇ ବ୍ୟକ୍ତି ତାକୁ, ଶମିରୋଣ ବ୍ୟକ୍ତି ତାକୁ ନେଇକି ତାକୁ ଗୋଟେ ବିଷୟ ନେଇ ଗୋଟେ ଜାଗା ରଖାଗଲା ପାନ୍ଥଶାଳାରେ। ତ ସେଇ ସମୟରେ କହିଲା, "ହେ ମହାରାଜ, ଏଇ ବ୍ୟକ୍ତିକୁ ତୁମେ କେୟାର କର, ୟାର କେୟାର ନିଅ। ଯଦି ଅଧିକ କିଛି ପଇସା ହେଲେ ମୁଁ ଫେରିବା ସମୟରେ ମୁଁ ଫେରେଇ ଦେବି।" ହାଲେଲୁୟା। ତ ଆଜି ପରମେଶ୍ୱର ପ୍ରତ୍ୟେକ ଲୋକକୁ ଗୋଟେ ମଣ୍ଡଳୀରେ, ଗୋଟେ ଗୃହରେ, ଗୋଟେ ଉପାସନା, ଗୋଟେ ଉଦୀପ, ଗୋଟେ ଗ୍ୟାଦରିଂ ସ୍ଥାନରେ ଆପଏଣ୍ଟମେଣ୍ଟ କରିଛନ୍ତି। ବି କେୟାରଫୁଲ। ପରମେଶ୍ୱର କହୁଛନ୍ତି, ହେ ବ୍ୟକ୍ତି, ଏଇ ମେଷମାନଙ୍କୁ ତୁ ଚରା। ମୁଁ ଫେରି ଯେତେବେଳେ ଦ୍ୱିତୀୟ ଆଗମନ କରିବି, ଯେତେବେଳେ ମେଘମାଳାରେ ଯେତେବେଳେ ଦ୍ୱିତୀୟ ଆଗମନ କରିବି, ମୁଁ ଫେରିବା ସମୟରେ ଯେତେ ମଧ୍ୟ ଦରକାର, ମୁଁ ତୁମକୁ ସେତେ ପୁରସ୍କାର ଦେଇଦେବି। ହାଲେଲୁୟା, ପ୍ରେଜ ଦ ଲର୍ଡ। ତ ଆପଣ ଯୋଉ ଜାଗାରେ ମଧ୍ୟ ଅଛନ୍ତି, ସେଇ ପୋଜିସନକୁ ହରାନ୍ତୁ ନାହିଁ।
ଯୋଉ ଜାଗାରେ ପ୍ରାର୍ଥନା ଯେତିକି ଚାଲୁଛି, ଓଭରଟେକ୍ ହେଇକି ଯାଉ। ଆପଣ ପ୍ରାର୍ଥନା ଆହୁରି ଗ୍ରୋ ଅପ୍ ହେଉ, ବଟ୍ ଆପଣ ଡାଉନ୍ ହୁଅନ୍ତୁ ନାହିଁ। ଆଉ ଯଦି ଆପଣ ଯୀଶୁଙ୍କୁ ପ୍ରେମ କରୁଛନ୍ତି। ଆଉ ବାକ୍ୟ ଗୋଟିକୁ ଆମେ ସମାପ୍ତ କରିବାକୁ ଯିବା। ମାଥିଉ ଲିଖିତ ସୁସମାଚାର 14 ଅଧ୍ୟାୟ ତାର 30 ପଦ। ଯଦି ଆପଣ ଲାଇଫରେ କିଛି ଆଜି ଚମତ୍କାର ହେବ, ବିଶ୍ୱାସ କରନ୍ତୁ, ପ୍ରଭୁ ଆପଣଙ୍କ ଜୀବନରେ କାର୍ଯ୍ୟ କରିବେ। Yes, thanks Lord, thank you Lord. ଯୀଶୁ, ଆପଣ ଯେତେ ପ୍ରେମ କରୁଛନ୍ତି, ଆପଣ ପ୍ରେମ ପାଇଁ ପ୍ରଭୁ ଧନ୍ୟବାଦ। ପିତା, ମାଥିଉ ଲିଖିତ ସୁସମାଚାର ତାର 14ର 30 ପଢନ୍ତୁ, ପଢନ୍ତୁ, ହଁ।
ମାତ୍ର ସେ ପବନ ଦେଖି
ମାତ୍ର ସେ ମାଇକରେ ଟିକେ ପାଟିକୁ ଲଗେଇ ପଢନ୍ତୁ। ମାତ୍ର
ସେ ପବନ ଦେଖି ଭୟ
ମାତ୍ର ସେ ପବନ ଦେଖିକି ଭୟ କଲା।
ପୁଣି ବୁଡ଼ି ଯାଉ ଯାଉ ଚିତ୍କାର କରି
ବୁଡ଼ି ଯାଉ ଯାଉ ଚିତ୍କାର କରି କହିଲା, ହେ ପ୍ରଭୁ,
ହେ ପ୍ରଭୁ, ମତେ ମତେ ରକ୍ଷା କର।
ମତେ ରକ୍ଷା କରନ୍ତୁ। ହାଲେଲୁୟା। ଆପଣ ଏ ବାକ୍ୟ ଶୁଣିଛନ୍ତି କେବେ? କେତେ ଜଣ ଶୁଣିଛନ୍ତି? ମୋ ହାତ ଟେକିବା ପାଇଁ ଚାହେଁ। କେତେ ଜଣ ଏ ବାକ୍ୟ ଶୁଣିଛନ୍ତି? ସମସ୍ତେ ପୁରା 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 ଆହୁରି ଦେଖନ୍ତୁ। ଏ ବାକ୍ୟ ଶୁଣିଛନ୍ତି, ଆଉ କେତେ ଲୋକ ଶୁଣି ନାହାନ୍ତି? ଆପଣ ପ୍ରତି ଚମତ୍କାର ଆଜି ହେବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯିଏ ବାହାରେ ଅଛନ୍ତି, ସେ ଭିତରକୁ ଆସନ୍ତୁ। ପ୍ରଭୁଙ୍କ ଉପସ୍ଥିତିରେ ଆମେ ଇଆଡ଼େ ସିଆଡ଼େ ହେବା ନାହିଁ। ଆଉ ସମସ୍ତେ ମୋବାଇଲ ଯଦି ସାଇଲେଣ୍ଟ କରୁଛନ୍ତି, ବହୁତ ଭଲ କଥା। ତ ପ୍ରଭୁଙ୍କ ପ୍ରେଜେନ୍ସ ଏ ଜାଗାରେ ରହିଅଛି। ଗୋଟେ ଡିସିପ୍ଲିନ ମେଣ୍ଟେନ୍ କରିବା ପାଇଁ ଆମେ ଚେଷ୍ଟା କରିବା, କାରଣ ପବିତ୍ର ଆତ୍ମା ବିଶୃଙ୍ଖଳା ଈଶ୍ୱର ନୁହନ୍ତି, ସେ ହେଉଛି ଶୃଙ୍ଖଳାର ଈଶ୍ୱର ଅଟନ୍ତି। ହାଲେଲୁୟା। ସେଇ ସମୟରେ କେଉଁ ବ୍ୟକ୍ତି ପଡୁ ପଡୁ ଚିତ୍କାର କଲା? ନା କୁହନ୍ତୁ ତାର। କେଉଁ ବ୍ୟକ୍ତି ବୁଡ଼ିଯିବା ସମୟରେ ଚିତ୍କାର କଲା? କିଏ? ପଛଆଡ଼େ ମୁଁ ଶୁଣିବା ପାଇଁ ଚାହେଁ। ପିତର ବୁଡୁ ବୁଡୁ ଚିତ୍କାର କଲା। ସେ କେଉଁ ଜାଗାରେ ଚାଲୁଥିଲା? ଠିକ ଅଛି। ଯୀଶୁ ଖ୍ରୀଷ୍ଟ ପ୍ରାର୍ଥନା କରିବା ପାଇଁ କୋଉଠୁ ଯାଇଥିଲେ? ଯୀଶୁ ଖ୍ରୀଷ୍ଟ ପ୍ରାର୍ଥନା କରିବା ପାଇଁ ପାହାଡ଼କୁ ଯାଇଥିଲେ, କିନ୍ତୁ ଶିଷ୍ୟମାନେ, 12 ଜଣ ଶିଷ୍ୟମାନେ ଡଙ୍ଗାରେ ହିଁ ଥିଲେ। ଡଙ୍ଗାରେ ସେମାନେ ଯାତ୍ରା କରିବା ସମୟରେ ମଧ୍ୟ ସ୍ଥଳରେ, ମଝି ଜାଗାରେ ସେମାନେ ପହଞ୍ଚୁଅଛନ୍ତି। ସେ ସମୟରେ ମଝି ସ୍ଥାନରେ ପହଞ୍ଚିବା ସମୟରେ ସେମାନେ ଗୋଟେ ଦୂରଠୁ ଦେଖିଲେ ଜଣେ ବ୍ୟକ୍ତି ପାଣି ଉପରେ ଚାଲି ଚାଲି ଆସୁଛନ୍ତି। ଆଶ୍ଚର୍ଯ୍ୟ ହେଇଗଲେ, ଡରିଗଲେ। ସେମାନେ କଣ ପାଇଁ କହିଲେ ଯୀଶୁଙ୍କୁ? କଣ ବୋଲି ଡରିଗଲେ? ଏ ଭୂତ ଦେଖ ବୋଲି ଡରିଗଲେ। କାହିଁକି ଭୂତ କହିଲେ? ହଁ?
ଜାଣିପାରିଲେନି।
ଆଜ୍ଞା, ଯୀଶୁକୁ କାହିଁକି ଭୂତ ବୋଲି ଡରିଲେ ଏମାନେ? କାରଣ ଏପରି କୌଣସି ମନୁଷ୍ୟ ନୁହେଁ ଯେ କି ପାଣି ଉପରେ ଚାଲି ଚାଲି ଆସିବ। କିନ୍ତୁ ଜଣେ ବ୍ୟକ୍ତି ସେ ସମୟରେ ଆସିଲା, ତ ସେଇ ସମୟରେ ତାଙ୍କ ନାଁ ହଉଛି ଯୀଶୁ ଖ୍ରୀଷ୍ଟ। ସେ ପାଣି ଉପରେ ଯେତେବେଳେ ଚାଲି ଚାଲି ଆସିଲେ, ତ ସେଇ ସମୟରେ ଲୋକମାନେ ଭାବିଲେ ଇଏ ଜଣେ ଭୂତ ବୋଲି। ଯେତେବେଳେ ସେମାନେ ଭୂତ ବୋଲି ଭାବିଲେ, ତ ସେଇ ସମୟରେ ଗୋଟେ ବଡ ଚମତ୍କାର ଘଟିବାକୁ ଲାଗିଲା। ସେ ପଢନ୍ତୁ, ଆମେ ଟିକେ ତା ପୂର୍ବେ ଟିକେ ପଢିବା 28।
ସେଥିରେ ପିତର ଉତ୍ତର ଦେଲେ, ହେ ପ୍ରଭୁ, ଯେବେ ଆପଣ, ତେବେ ଜଳ ଉପରେ ଆପଣଙ୍କ ନିକଟକୁ ଯିବା ପାଇଁ ମୋତେ ଆଜ୍ଞା କରନ୍ତୁ। ଯୀଶୁ କହିଲେ, ଆସ। ସେଥିରେ ପିତର ନୌକାରୁ ଓହ୍ଲେଇ ଜଳ ଉପରେ ଚାଲି ଯୀଶୁଙ୍କ ନିକଟକୁ ଗଲେ। ଯୀଶୁ ସେଇ କ୍ଷଣି ହାତ
ଟିକେ ଟିକେ ଟିକେ, ସବୁ ବିଷୟ କରିବା। 22 ଠାରୁ ପଢନ୍ତୁ, ବହୁତ ବଢିଆ ହବ।
ସେଇ କ୍ଷଣି ଯୀଶୁ ଶିଷ୍ୟମାନଙ୍କୁ ନୌକାରେ ଚଢି ତାହାଙ୍କ ଆଗରେ ଅପର ପାରିକି ଯିବା ପାଇଁ ବଳେଇଲେ। ପୁଣି ସେ ଇତିମଧ୍ୟରେ ଲୋକସମୂହକୁ ବିଦାୟ ଦେଲେ। ଲୋକସମୂହକୁ ବିଦାୟ ଦେଲା ଉତ୍ତାରେ ଯୀଶୁ ପ୍ରାର୍ଥନା କରିବା ନିମନ୍ତେ ଅନ୍ତର ହୋଇ ପର୍ବତ ଉପରକୁ ଗଲେ। ଆଉ ସନ୍ଧ୍ୟା ହେଲା ପରେ ସେ ସେଠାରେ ଏକାକୀ ଥିଲେ। କିନ୍ତୁ ନୌକା ସେତେବେଳେ କୂଳରୁ ଅନେକ ଦୂରରେ ଥିଲା ଏବଂ ପ୍ରତିକୂଳ ବାୟୁ ହେତୁ ତାହା ଲହରୀରେ ଟଳମଳ ହେଉଥିଲା। କିନ୍ତୁ ରାତ୍ରିର ଚତୁର୍ଥ ପ୍ରହରରେ ସେ ସମୁଦ୍ର ଉପରେ ଚାଲି ସେମାନଙ୍କ ପାଖକୁ ଆସିଲେ। ପୁଣି ଶିଷ୍ୟମାନେ ତାହାଙ୍କୁ ସମୁଦ୍ର ଉପରେ ଚାଲିବାର ଦେଖି ଉଦ୍ବିଗ୍ନ ହୋଇ କହିଲେ, ଏ ତ ଭୂତ। ଆଉ ସେମାନେ ଭୟରେ ଚିତ୍କାର କଲେ।
ଆଉ ତଳେ ପଢ।
କିନ୍ତୁ ଯୀଶୁ କିନ୍ତୁ ଯୀଶୁ ସେଇ କ୍ଷଣି ସେମାନଙ୍କ ସହିତ କଥାବାର୍ତ୍ତା କରି କହିଲେ, ସାହସ ଧର, ଏ ତ ମୁଁ, ଭୟ କର ନାହିଁ।
33 ପର୍ଯ୍ୟନ୍ତ।
ସେଥିରେ ପିତର ଉତ୍ତର ଦେଲେ, ହେ ପ୍ରଭୁ, ଯେବେ ଆପଣ, ତେବେ ଜଳ ଉପରେ ଆପଣଙ୍କ ନିକଟକୁ ଯିବା ପାଇଁ ମୋତେ ଆଜ୍ଞା କରନ୍ତୁ। ଯୀଶୁ କହିଲେ, ଆସ। ସେଥିରେ ପିତର ନୌକାରୁ ଓହ୍ଲେଇ ଜଳ ଉପରେ ଚାଲି।
ପବନ ଦେଖି ଭୟ କଲେ। ପୁଣି ବୁଡ଼ି ଯାଉ ଯାଉ ଚିତ୍କାର କରି କହିଲେ, "ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ।" ଯୀଶୁ ସେଇ କ୍ଷଣି ହାତ ବଢ଼ାଇ ତାଙ୍କୁ ଧରି କହିଲେ, "ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ?" ପୁଣି ସେମାନେ ନୌକାରେ ଚଢ଼ନ୍ତେ ପବନ ବନ୍ଦ ହେଲା। ସେଥିରେ ନୌକାରେ ଥିବା ଲୋକମାନେ ତାହାକୁ ପ୍ରଣାମ କରି କହିଲେ, "ଆପଣ ନିଶ୍ଚୟ ଈଶ୍ୱରଙ୍କ ପୁତ୍ର।"
Hallelujah. Praise the Lord. ତ ସେ ସମୟରେ ପୁଣି ଗୋଟେ ଚମତ୍କାର ହେଲା। ତ ଯୀଶୁ ଖ୍ରୀଷ୍ଟ ସେ ସମୟରେ ଯାତ୍ରା କରିବା ସମୟରେ ଯୀଶୁ ଯେତେବେଳେ ପାଣିରେ ଚାଲି ଚାଲି ଆସୁଛନ୍ତି, ତ ସେଇ ସମୟରେ ଯେ ଯୀଶୁ ଖ୍ରୀଷ୍ଟ ଯେତେବେଳେ ପାଣି ପୁରା ଚାଲି ଚାଲି ଆସିଲେ, ତ ଶିଷ୍ୟମାନେ ଦେଖିକି ତାକୁ ଡରିଗଲେ। ସେ ସମୟରେ ଇଏ ଭୂତଟା ଅଟେ, ଇଏ ହଉଛି ସେ ପ୍ରେତାତ୍ମା, ସେ ଦୁଷ୍ଟାତ୍ମା ବୋଲି ସେମାନେ ଡରିବାକୁ ଲାଗିଲେ। ସେମାନେ ଚିହ୍ନି ପାରିଲେ ନାହିଁ ସେ ସମୟରେ ଯୀଶୁ ଖ୍ରୀଷ୍ଟ ପ୍ରକୃତରେ କିଏ ଅଟନ୍ତି ବୋଲି। ସେମାନେ ଯେତେବେଳେ ଚିହ୍ନି ପାରୁନାହାନ୍ତି, ଯୀଶୁ ଖ୍ରୀଷ୍ଟ ସେତେ ପାଖକୁ ପାଖକୁ ଆସୁଛନ୍ତି। ତ ଯୀଶୁ ଖ୍ରୀଷ୍ଟ କହିଲେ, "ଏ ତ ମୁଁ, ତୁମେ ସାହସ ଧର।" ତ ସେତେବେଳେ ଯେତେବେଳେ ସେମାନେ ଜାଣିଲେ, ପିତର ଜାଣିଲା ଏ ହଉଛି ଯୀଶୁ ଅଟନ୍ତି, ତ ସେଇ ସମୟରେ ସେ କହିଲା ଯୀଶୁଙ୍କୁ, "ହେ ପ୍ରଭୁ, ହେ ମହାରାଜ, ମତେ ମୋ ଆଜ୍ଞା ଦିଅନ୍ତୁ, ମୁଁ ଯେପରି ପାଣି ଉପରେ ଚାଲି ଚାଲି ଆପଣଙ୍କ ସଙ୍ଗରେ ଆସିବାକୁ ଲାଗିବି।" ତ ସେତେବେଳେ ପିତର ମଧ୍ୟ ପାଣି ଉପରେ ଚାଲିବାକୁ ଲାଗିଲା। ପିତର ଯେତେବେଳେ ଯୀଶୁ ଆସ ବୋଲି ଡାକିଲେ, ତ ସେତେବେଳେ ପିତର ମଧ୍ୟ ପାଣି ଉପରେ ଚାଲିବାକୁ ଲାଗିଲା। କିନ୍ତୁ ମୁଁ ଆଉ ଗୋଟେ କହିବା ପାଇଁ ଚାହେଁ, ପିତର ପାଣିରେ ଚାଲୁ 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 ଚାଲି ଯାଉଛି, ସେ ବୁଡୁ ନାହିଁ। କିନ୍ତୁ ମୁଁ ଗୋଟେ ଇଆଡ଼େ ଜଣେ ବ୍ୟକ୍ତି ଥିଲେ ଆମେରିକାର, ଗୋଟେ ୱିଟନେସ୍ ଦିଆଯାଉଥିଲା, ତାଙ୍କ ସାକ୍ଷ୍ୟ କହୁଥିଲେ, ତାଙ୍କେ 40 ଡେଜ୍ ଡେ ଏବଂ ନାଇଟ୍ ପ୍ରାର୍ଥନା କଲେ, ଉପବାସ ପ୍ରାର୍ଥନା କଲେ 40 ଦିନ 40 ରାତ୍ରି, ଏବଂ ସେମାନେ ପାଣି ଉପରେ ପିତର ଚାଲିଥିଲେ ମଧ୍ୟ ସେମାନେ ଚାଲିବାକୁ।